ତୁମ ଧ୍ୟାନରେ କ'ଣ ଅନୁଭବ କଲ?
ମୁଁ ତାଙ୍କୁ ଦର୍ଶନ କଲି, ତାଙ୍କ ସ୍ୱରୂପରେ।
କାହାର ସ୍ୱରୂପ?
ମାଙ୍କ ସ୍ୱରୂପକୁ। ଈଶ୍ୱରଙ୍କ ସାକାର ରୂପ ମା ହେଇଥାନ୍ତି। ଆପଣଙ୍କ ପାଇଁ ଆଜି ମୁଁ ଏତେ ବଡ଼ ସତ୍ୟ ସହ ପରିଚିତ ହେଇପାରିଲି ମିତ୍ର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୋଳା,
ମୋର ନୂତନ ଗୃହକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆପଣଙ୍କର ଏହି ଭବନ ଅତ୍ୟନ୍ତ ରୁଚିକର। ଆପଣଙ୍କ ପୂଜା ସମ୍ପନ୍ନ ହେଇସାରିଛି ତ ମୁଁ ମୋ ପୁତ୍ରମାନଙ୍କୁ ଏଠାରୁ ନେଇଯିବା ପାଇଁ ଆଜ୍ଞା ଚାହୁଁଛି।
ଆପଣଙ୍କୁ ଜ୍ଞାତ ଥିଲା ଏ ତିନି ଜଣ ଏଠାକୁ ଆସିବେ?
ମୋ ପୁତ୍ରମାନେ ମୋତେ ସୂଚନା ନ ଦେଇ କୁଆଡ଼େ ବି ଯାଆନ୍ତିନି। ଚାଲ, ଗୁରୁକୁଳ ଯିବାର ସମୟ ହେଇଗଲାଣି। ଚାଲ ପୁତ୍ରମାନେ, ଆଜ୍ଞା ଦିଅନ୍ତୁ। ଚାଲ।
ଦେବରାଜ, ଏବେ କଣ ହବ? ଏ ସଙ୍କଟର ସମାଧାନ କଣ?
କେବଳ ଗୋଟିଏ ସମାଧାନ ଅଛି ଦେବୀ। ତ୍ରିଦେବଙ୍କୁ ଶୀଘ୍ରାତି ଶୀଘ୍ର ନିଜର ବାସ୍ତବିକ ରୂପକୁ ଆସିବାକୁ ହେବ। କେବଳ ସେଇମାନେ ହିଁ ଏହି ଅମୃତ କୋଷର ସୁରକ୍ଷା କରିପାରିବେ।
ଦେବୀ ପାର୍ବତୀ ପ୍ରୟାସ କରୁଛନ୍ତି, ସେଇଥିପାଇଁ ସିଏ କୈଳାସ ଛାଡ଼ି ମର୍ତ୍ତ୍ୟଲୋକରେ ଦେବୀ ଅନୁସୂୟାଙ୍କ ଆଶ୍ରମ ନିକଟରେ ନିଜର ନୂତନ ବାସ କରିଛନ୍ତି।
ମୋ ମତରେ ଆମର ଏହି ସଙ୍କଟର ସୂଚନା ଆଦିଶକ୍ତିଙ୍କୁ ଦେବାକୁ ପଡ଼ିବ। ମାତା ପାର୍ବତୀ, ପ୍ରଣାମ ସ୍ୱୀକାର କରନ୍ତୁ।
ଦେବରାଜ ଇନ୍ଦ୍ର, ଦେବୀ ଇନ୍ଦ୍ରାଣୀ, ଆପଣମାନେ ସାଙ୍ଗ ହେଇ ଏବେ ଏଇ ସମୟରେ?
ମାତା, ଏକ ବିକଟ ସମସ୍ୟା ଉତ୍ପନ୍ନ ହୋଇଛି, ଯାହାର ନିବାରଣ ଅତ୍ୟନ୍ତ ଅସମ୍ଭବ ପ୍ରତୀତ ହେଉଛି।